ଭଣ୍ଡାରର ମାଟି ତଳେ ବି ରହିଛି ଦାମୀ ଅଳଙ୍କାର। ଭିତର ପରେ ରହିଛି ବି ମହାପ୍ରଭୁଙ୍କ ତୃତୀୟ ରତ୍ନ ଭଣ୍ଡାର। ବାହାର ଭିତର ଚାବି ଖୋଲିବା ପରେ ଏବେ ଅନ୍ୟ ରତ୍ନ ଭଣ୍ଡାର ଉପରେ ସମସ୍ତଙ୍କ ନଜର। ସୁନା ମଣତି ଗଣତି ବେଳେ ବାହାରିପାରେ ରତ୍ନ ଭଣ୍ଡାରର ବିଭିନ୍ନ ନକ୍ସା ଓ ପୁରୁଣା ପୋଥି। ସୁନା, ହୀରା, ମୋତି, ମାଣିକକୁ ଛାଡ଼ି ବାହାରିପାରେ ଆହୁରି ଦୁର୍ଲଭ ପଦାର୍ଥ। ଆଜ୍ଞା ହଁ, ବହୁ ପ୍ରତୀକ୍ଷା ପରେ ଶେଷରେ ଖୋଲିଛି ମହାପ୍ରଭୁଙ୍କ ରହସ୍ୟମୟ ରତ୍ନ ଭଣ୍ଡାର ଏବଂ ତା ଭିତରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତିକୁ ନେଇ ଏବେ ଅପେକ୍ଷା ରହିଛି। ଆଉ ଏସବୁ ଭିତରେ ମନକୁ ଆସୁଛି ଅନେକ ପ୍ରଶ୍ନ। ରହସ୍ୟମୟ ଭଣ୍ଡାର ଭିତରୁ ମିଳିବ କି ବିଭିନ୍ନ ଗଜପତି ରାଜ୍ୟ ଜୟ କରି ଆଣିଥିବା ଧନରତ୍ନ, ମୁକୁଟ ଓ ସିଂହାସନ? କେବଳ ପ୍ରଥମ ଓ ଦ୍ୱିତୀୟ ନୁହେଁ, ଜନଶ୍ରୁତି ଅନୁସାରେ ସମ୍ଭାବ୍ୟ ତୃତୀୟ ଭଣ୍ଡାର ଓ ଭୂତଳ ଗୁପ୍ତ ଭଣ୍ଡାର ରହିଥିବା ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଆଉ ଏସବୁର ଅନୁସନ୍ଧାନ ମଧ୍ୟ ଆବଶ୍ୟକ ବୋଲି ଐତିହ୍ୟ ଗବେଷକମାନେ ମତ ରଖିଛନ୍ତି। ଚର୍ଚ୍ଚା ଅନୁସାରେ ମହାପ୍ରଭୁଙ୍କ ବାହାର ଓ ଭିତର ରତ୍ନ ଭଣ୍ଡାରକୁ ଛାଡ଼ିବା ପରେ ତୃତୀୟ ରତ୍ନ ଭଣ୍ଡାର ଓ ମାଟି ତଳେ ଗୁପ୍ତ ରତ୍ନ ଭଣ୍ଡାର ରହିଛି। ଯେଉଁ ରତ୍ନ ଭଣ୍ଡାର ଯେତେ ରହସ୍ୟମୟ, ସେଥିରେ ସେତେ ଦାମୀ ଓ ଦୁର୍ଲଭ ଅଳଙ୍କାରମାନ ରହିଛି ବୋଲି କୁହାଯାଉଛି। ଅର୍ଥାତ୍ ବାହାର ରତ୍ନ ଭଣ୍ଡାରରେ ମହାପ୍ରଭୁଙ୍କ ଦୈନନ୍ଦିନ ଓ ଭିତରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ଗହଣା ରହିଛି। ସେହିପରି ତୃତୀୟ ଭଣ୍ଡାରରେ ପୂର୍ବର ରାଜାମାନେ ବିଭିନ୍ନ ରାଜ୍ୟ ଜୟ କରି ସ୍ୱର୍ଣ୍ଣ ମୁକୁଟ ଓ ରାଜା ସିଂହାସନ ମହାପ୍ରଭୁଙ୍କୁ ସମର୍ପଣ କରି ସେଠାରେ ରଖିଛନ୍ତି। ଅନ୍ୟପଟେ ବିଭିନ୍ନ ରାଜ୍ୟରୁ ଆସିଥିବା ମହଣ ମହଣ ସୁନା ଓ ବିଭିନ୍ନ ଦୁର୍ଲଭ ପଦାର୍ଥ ଭୂତଳ ରତ୍ନ କୋଠରୀ ଅର୍ଥାତ୍ ମାଟି ତଳେ ରଖାଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେହିପରି ଭିନ୍ନ ଭିନ୍ନ ଭଣ୍ଡାର ଭିତରେ ଭିନ୍ନ ଭିନ୍ନ ନକ୍ସା ଓ ପୁରୁଣା ପୋଥି ସବୁ ଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏହି ଚର୍ଚ୍ଚା ଓ ଅନୁମାନ କେତେ ଦୂର ସତ, ଏକଥା କାହାରିକୁ ଜଣା ନାହିଁ। ମାତ୍ର ଏନେଇ ଅଧିକ ଅନୁସନ୍ଧାନ ଓ ଗବେଷଣା ହେଲେ ହିଁ ସବୁ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ଐତିହ୍ୟ ଗବେଷକମାନେ ଦାବି ରଖିଛନ୍ତି। Bureau report, prime Odisha.